ମାର୍ଚ୍ଚ ଆରମ୍ଭରୁ ରାଜ୍ୟରେ ଉପର ମୁହାଁ ହୋଇଛି ପାରଦ। ଗତକାଲି ରାଜ୍ୟର 10ଟି ସହରର ତାପମାତ୍ରା 37 ଡିଗ୍ରୀ ଉପରେ ରହିଥିଲା। 38.2 ଡିଗ୍ରୀ ସହିତ ବୌଦ୍ଧ ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ସେହିପରି ବଲାଙ୍ଗୀର 38.1, ଅନୁଗୁଳ 37.9, ଟିଟଲାଗଡ଼ 37.6, ଭଦ୍ରକ 37.5 ଏବଂ ଝାରସୁଗୁଡ଼ାରେ 37.5 ଡିଗ୍ରୀ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ଗତକାଲି 36.1 ଡିଗ୍ରୀ ଥିଲା ସର୍ବୋଚ୍ଚ ତାପମାତ୍ରା। ଫେବୃଆରୀ ଶେଷ ସପ୍ତାହରୁ ମାର୍ଚ୍ଚ ଆରମ୍ଭ ମଧ୍ୟରେ ପ୍ରତିଦିନ ପାରଦ ଉପର ମୁହାଁ ହେବାରେ ଲାଗିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଏବର୍ଷର ତାତି ସବୁ ବର୍ଷର ତାତିଠାରୁ ରେକର୍ଡ ଭାଙ୍ଗିବ। ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ତାପମାତ୍ରା ଅଧିକ ରହିବା ସହିତ ଲମ୍ବା ସମୟ ଧରି ଜାରି ରହିବ ଗ୍ରୀଷ୍ମ ପ୍ରବାହ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ିଛନ୍ତି। ଅତୁଲ୍ୟ, ଆମେ ପୂର୍ବରୁ ବି ଆଲୋଚନା କରୁଥିଲେ ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ବଢି ବଢି ଚାଲିଛି, ପାରଦ ବଢି ବଢି ଚାଲିଛି। ତ ସକାଳ 8ଟା ଯେହେତୁ ବାଜି ସାରିଛି, ବର୍ତ୍ତମାନ ଆପଣ ପାଣିପାଗରେ କଣ ପରିବର୍ତ୍ତନ ସବୁ ଦେଖୁଛନ୍ତି ଅତୁଲ୍ୟ?
ବିଲକୁଲ ମନ୍ଦାକିନୀ, ଦେଖନ୍ତୁ ସକାଳୁ ସକାଳୁ ତାତି ତାର ତାପ ଦେଖାଇବା ଆରମ୍ଭ କରିଛି। ମାର୍ଚ୍ଚ 1ରେ ଟିଟଲାଗଡ଼ ଦେଶର ସର୍ବୋଚ୍ଚ ତାପମାତ୍ରା ବିଶିଷ୍ଟ ସହର, ଝାରସୁଗୁଡ଼ା ଦ୍ୱିତୀୟ ସର୍ବୋଚ୍ଚ ତାପମାତ୍ରା ବିଶିଷ୍ଟ ସହର ଏବଂ ମାର୍ଚ୍ଚ 2ରେ ବୌଦ୍ଧରେ 38.2 ଡିଗ୍ରୀ ସେଲସିୟସ ରେକର୍ଡ। ଏଇଥିରୁ ସ୍ପଷ୍ଟ ହେଉଛି ମାର୍ଚ୍ଚ ଆରମ୍ଭରୁ ଯଦି ଏତେ, ତାହେଲେ ମାର୍ଚ୍ଚ ଶେଷ ବେଳକୁ କେତେ? ଏପ୍ରିଲ, ମେ 2 ମାସ 3 ମାସ ଧରି ବର୍ତ୍ତମାନ ତାତିର ପ୍ରଭାବ କେତେ ରହିବ, ଲୋକେ ଏବେଠାରୁ ଛାନିଆ ହେବା ଆରମ୍ଭ କଲେଣି। ଏବଂ ପାଣିପାଗ ବିଭାଗ ଯେତେବେଳେ ପୂର୍ବାନୁମାନ କରୁଛି ଯେ ଏଇ 3 ମାସ ସ୍ୱାଭାବିକ ଠାରୁ ଢେର ଅଧିକ ତାପମାତ୍ରା ରହିବ, ସେତେବେଳେ ନିହାତି ଛାନିଆ ହେବାର ଅବକାଶ ମଧ୍ୟ ରହିଛି। ଏବଂ ଗତକାଲି ଯେଉଁ ତାପମାତ୍ରା ରେକର୍ଡ କରାଯାଇଛି, ପାଖାପାଖି 10 ସହରରେ 37 ଡିଗ୍ରୀରୁ ଉର୍ଦ୍ଧ୍ୱ ରହିଛି ତାପମାତ୍ରା। ତେଣୁ ନିହାତି ଇଏ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିପାରେ ଆଗକୁ। ଏବଂ ଯେଉଁଭଳି ଭାବରେ ଲୋକେ ତାତିରେ ଆଉଟୁ ପାଉଟୁ ହୁଅନ୍ତି ତାହା ହିଁ ଦେଖିବାକୁ ମିଳିବ। ଏବଂ ଯାହା କୁହାଯାଉଛି ଯେ ଚଳିତ ବର୍ଷ ବୋଧହୁଏ ଦେଶର ସର୍ବୋଚ୍ଚ ତାପମାତ୍ରା ଓଡ଼ିଶା ରେକର୍ଡ କରାଯିବ ଏବଂ ତାର ଓଡ଼ିଶା ଏ ବର୍ଷ ରେକର୍ଡ ଭାଙ୍ଗିପାରେ ବୋଲି ମଧ୍ୟ ପୂର୍ବାନୁମାନ କରାଯାଉଛି। ଏବଂ ଗତ ବର୍ଷ ଯେଉଁଭଳି ଭାବରେ ଏଲିନିଓର ପ୍ରଭାବ ଦେଖା ଦେଇଥିଲା, ଏ ଚଳିତ ବର୍ଷ ମଧ୍ୟ ତାଠାରୁ ଢେର ଅଧିକ ତାପମାତ୍ରା ରହିବ ବୋଲି। ଏବଂ କେବଳ ଯେ ତାପମାତ୍ରା ରହୁଛି ତାହା ନୁହେଁ, ହ୍ୟୁମିଡିଟିର ପରିମାଣ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ସ୍ୱାଭାବିକ ବର୍ଷ ଦେଖିବେ ମାର୍ଚ୍ଚ ଆରମ୍ଭରେ ଏଭଳି ତାପମାତ୍ରା ଦେଖିବାକୁ ମିଳିନଥାଏ। ଏବେ 37 ଡିଗ୍ରୀ ଉପରେ ରହୁଛି ମାର୍ଚ୍ଚ 1, 2ରେ, ଅର୍ଥାତ୍ ଏ ବର୍ଷ ଅଧିକ ଗ୍ରୀଷ୍ମ ହେବ ବୋଲି ପୂର୍ବାନୁମାନ କରାଯାଉଛି। ଏବଂ ବିଶେଷ କରି 11ଟା ପରେ ରାସ୍ତାଘାଟ ଖାଁ ଖାଁ ହେଉଛି, ସୁନସାନ ହେଉଛି। ଏବଂ ସକାଳୁ ସକାଳୁ ଯେଉଁଠି ଆମେ ରହିଛୁ, ଇଏ ହେଉଛି ବିଧାନସଭାର ମୁଖ୍ୟ ରାସ୍ତା, ଯେଉଁଠି ସକାଳୁ ମଧ୍ୟ ଆପଣ ଦେଖୁଛନ୍ତି ଖରା ବିଶେଷ ପ୍ରଭାବ ଦେଖାଉଛି। ତେଣୁ ଦିନ ଦୁଇ ପହର ଯେତେବେଳେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଏ ଦିନ 2ଟା ସମୟରେ, ସେତେବେଳେ ତାର ଅବସ୍ଥା କଣ ହେବ? ଏବଂ ଭୁବନେଶ୍ୱରରେ 36 ଡିଗ୍ରୀ ତାପମାତ୍ରା ଆଜି ଛୁଇଁବା, କଟକରେ 34 ଡିଗ୍ରୀ ସେଲସିୟସ ରେକର୍ଡ ହେବା ନିହାତି ଗୋଟେ ସମସ୍ୟା ସୃଷ୍ଟି କରିପାରେ ଆଗକୁ ସାଧାରଣ ଲୋକଙ୍କ ପାଇଁ, ଯେଉଁମାନେ ଦୈନନ୍ଦିନ ଭାବରେ ବାହାରେ କାର୍ଯ୍ୟ କରନ୍ତି, ଯେଉଁମାନେ କାମକୁ ଆସନ୍ତି, କାର୍ଯ୍ୟାଳୟକୁ ଆସନ୍ତି, ସେମାନଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି କରିପାରେ। ଏବଂ ଏବେଠାରୁ ଲୋକେ ଆତଙ୍କିତ ହେବା ଆରମ୍ଭ କଲେଣି ମନ୍ଦାକିନୀ।
ତେବେ ଅତୁଲ୍ୟ, ପାଣିପାଗ ବିଭାଗ ପକ୍ଷରୁ କୌଣସି ସତର୍କ ସୂଚନା ଜାରି କରାଯାଇଛି କି ଏ ବାବଦରେ?
ଯେତେବେଳେ 38.2, 38.1 ରେକର୍ଡ କରାଯାଇଛି, ସେଭଳି ବର୍ତ୍ତମାନ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ। କିନ୍ତୁ ଯେତେବେଳେ 40 ଡିଗ୍ରୀ ଛୁଇଁବ, ଯାହା ସ୍ୱାଭାବିକ ଭାବରେ ପାଣିପାଗ ବିଭାଗ ପ୍ରତିବର୍ଷ ସତର୍କତା ଅବଲମ୍ବନ କରାଯାଇଥାଏ ଯେ ଯେତେବେଳେ ବାହାରକୁ ବାହାରୁଛନ୍ତି ଖରାରେ, ଏବଂ ଏବେ ମଧ୍ୟ ଯେଉଁଭଳି ଭାବରେ ଗୁଳୁଗୁଳି, ଯେଉଁଟା ହ୍ୟୁମିଡିଟି ଏବଂ ତାତି ରହୁଛି, ସ୍ୱାଭାବିକ ଭାବେ ଯେଉଁମାନେ ଦିନ 11ଟା ପରେ ବାହାରକୁ ବାହାରୁଛନ୍ତି କିମ୍ବା 12ଟା ପରେ ବାହାରକୁ ବାହାରୁଛନ୍ତି, ସେମାନେ ଓଦା ଗାମୁଛା, ଛତା କିମ୍ବା ସେଇଭଳି ଭାବରେ ସୁରକ୍ଷିତ ଭାବରେ ବାହାରକୁ ଯାତ୍ରା କରିବା ପାଇଁ ଆବଶ୍ୟକତା ରହିଛି। କିନ୍ତୁ ସେ ନିର୍ଦ୍ଦିଷ୍ଟ ଭାବରେ ପାଣିପାଗ ବିଭାଗ ପକ୍ଷରୁ କୌଣସି ପ୍ରକାର ସତର୍କ ସୂଚନା ବର୍ତ୍ତମାନ ସୁଦ୍ଧା ଜାରି କରାଯାଇ ନାହିଁ। ଯେତେବେଳେ 40 ଡିଗ୍ରୀ ତାପମାତ୍ରା ଛୁଇଁବ, ସେତେବେଳେ ନିହାତି ପାଣିପାଗ ବିଭାଗରୁ ଏ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯିବ। କିନ୍ତୁ ତା ଛଡ଼ା ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଜଳଛତ୍ରର ଗତବର୍ଷ ଯେଉଁଭଳି ଅଭାବ ଦେଖିବାକୁ ମିଳିଥିଲା, ଏ ବର୍ଷ ନ ରହୁ। ସାଧାରଣ ଲୋକଙ୍କ ପାଇଁ ପ୍ରତି ଛକରେ ଜଳଛତ୍ରର ଆବଶ୍ୟକତା ରହିଛି। ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି। ଏବଂ ଯେଉଁ ଟ୍ରାଫିକ ପୋଷ୍ଟ ଗୁଡ଼ିକ ରହିଛି, ଯେଉଁଠାରେ ଲୋକେ ଦୀର୍ଘ ସମୟ ଧରି ଅପେକ୍ଷା କରନ୍ତି, ସେଠି ପୂର୍ବବର୍ଷ ସେଡ୍ ନିର୍ମାଣ କରାଯାଇଥିଲା। ଚଳିତ ବର୍ଷ ସେଡ୍ ନିର୍ମାଣ ହେବ କି ନାହିଁ ହେବାର ଆବଶ୍ୟକତା ମଧ୍ୟ ରହିଛି। ଏସବୁ ପଦକ୍ଷେପ ଆଗୁଆ ନ ନେଲେ ଖରା ଯେଉଁଭଳି ହେଉଛି, ଗ୍ରୀଷ୍ମ ପ୍ରଭାବ ଯେଉଁଭଳି ଦେଖିବାକୁ ମିଳୁଛି, ନାହିଁ ନଥିବା ହଇରାଣ ହେବେ ଲୋକେ। ମନ୍ଦାକିନୀ।
ନିହାତି ଭାବରେ ଖରା ଯେଉଁଭଳି ଭାବରେ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ପାରଦ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଇଏ ଲୋକଙ୍କ ପାଇଁ ବର୍ତ୍ତମାନ ନିହାତି ଭାବରେ ସମସ୍ୟା ସୃଷ୍ଟି କରୁଛି। ଅତୁଲ୍ୟ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।